ହ୍ୟାଲୋ ଗାଇସ୍, ମୁଁ ପ୍ରିୟା। ମୋ ବୋଉର ମୋର ଆଜି ନୂଆ ବ୍ଲଗ୍ ନେଇ ଆସିଛୁ ଆପଣମାନଙ୍କ ପାଇଁ। ଆଜି ବିନା ତେଲରେ ଚିକେନ କଷା କରିବା ଯାଉଛି। ଚାଲନ୍ତୁ ଦେଖିବା କେମିତି କରୁଛି।
ବିନା ତେଲରେ ଚିକେନ୍ ପ୍ରସ୍ତୁତ କରିବା ପାଇଁ ମସଲା ସବୁ ହେଉଛି ରସୁଣ, ଲବଙ୍ଗ, ଜାଇତ୍ରୀ ଫଳ, ଡାଲଚିନି, ଗୁଜୁରାତି, ଗୋଲମରିଚ, ଜାଇତ୍ରୀ ଫୁଲ, ଇଏ ଲଙ୍କା, ଜିରା, ଅଦା, ପିଆଜ। ଏତିକକୁ ନେଇ ଆମେ ପ୍ରସ୍ତୁତ କରିବା ବିନା ତେଲରେ ଚିକେନ କଷା। ଏସବୁକୁ ନେଇକି ଆମେ ତାକୁ ଛେଚିଦେବା। ଛେଚି ଦେଇକି ଆମେ ମସଲା ପ୍ରସ୍ତୁତ କରିବା।
କଢ଼େଇ ବସେଇଦେବା। କହୁଛି, ପ୍ରଥମେ ଚିକେନକୁ ପକାଇଦେବା, ତାପରେ ଛେଚା ହେଇଥିବା ମସଲା,
ଗରମ ମସଲା ଗୁଡ଼ିକୁ ପକାଇଦେବେ।
ପିଆଜ ରସୁଣ ଛେଚା, ହଳଦୀ ଚମଚେ, ଟିକେ କଲର୍ ପାଇଁ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟିକେ ଧନିଆ ଗୁଣ୍ଡ, ଟମାଟୋ, ଟିକେ ପାଣି ଦେଇ ବସେଇଦେବା। ଘାଣ୍ଟି ଦେବା। ଘାଣ୍ଟି ଦେଇ ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ ଦେବା। ଚିକେନ ଫୁଟିଗଲାଣି।
ଚାଲ ଦେଖିନେବା କେମିତି ହେଇଗଲାଣି ଚିକେନ।
ଚିକେନ ଫୁଟିଗଲାଣି, ପାଣି ମରିବା ପର୍ଯ୍ୟନ୍ତ।
ଆସ, ଶେଷ ପର୍ଯ୍ୟାୟ ଦେଖିନେବା କେମିତି ହେଇଗଲାଣି ଚିକେନ, କଷି ହେଲାଣି କି ନାହିଁ।
ପୁରା କଷି କଷି ହେଇଗଲାଣି।
ଏଇ ଆସିଲା ବେଳକୁ ଚିକେନ ମସଲା ଟିକେ ପକେଇଦେବା।
ଚିକେନ ମସଲା ପକେଇଦେବା।
ଚିକେନ କଷାରେ ଚିକେନ ମସଲା ପକେଇଲେ ଟିକେ ଅଧିକ ଟେଷ୍ଟ ଲାଗେ। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଘାଣ୍ଟି ଘୁଣ୍ଟା ଦେଇକି ତାକୁ ଗ୍ୟାସରେ ବସାଇଦେବା। 2 ମିନିଟ୍ ପରେ ଆମର କମ୍ପ୍ଲିଟ୍ ହେଇଯିବ ଚିକେନ କଷା ବିନା ତେଲରେ। ଫାଇନାଲି ଆମର ଚିକେନ କଷା ପ୍ରସ୍ତୁତ ହେଇଗଲା। ଆପଣମାନେ ଏମିତି ଘରେ କରନ୍ତୁ। ମୋ ବୋଉ ଏମିତି ବହୁତ ଥର କରିଛି, ଆମେ ଖାଉଛୁ। ଆଉ ଟ୍ରାଏ କରନ୍ତୁ, ଦେଖିବେ କେମିତି ଭଲସେ ହେବ। ସମସ୍ତଙ୍କୁ ମଧ୍ୟ ଖୁଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଟାଟା।